ଆମକୁ ଭାଗ କର ନାହିଁ, ବରଂ ସମସ୍ତଙ୍କୁ ଗୋଟିଏ ସ୍ଥାନରେ ଥଇଥାନ କରାଯାଉ। ବସ୍ତି ବାସିନ୍ଦାଙ୍କ ସ୍ଲୋଗାନରେ କମ୍ପୁଛି କଟକ ମ୍ୟୁନିସିପାଲିଟି ଅଫିସ। ସିଏମସି ଅଫିସ ଆଗରେ ଧାରଣାରେ ବସିଛି ନୂଆ ବଜାର ଜଗନ୍ନାଥ ରୋଡ ବସ୍ତିର ମିଳିତ ସଂଘ। ବେଆଇନ ଭାବରେ ବସ୍ତି ବାସିନ୍ଦାଙ୍କୁ ଭାଗ ନ କରି କର୍ମସ୍ଥଳୀରେ ସମସ୍ତଙ୍କୁ ଗୋଟିଏ ସ୍ଥାନରେ ଥଇଥାନ କରିବାକୁ ଦାବି ରଖିଛି ମିଳିତ ସଂଘ। ଏନେଇ ସିଏମସି ସମ୍ମୁଖରେ ଧାରଣା ଦେଇଛନ୍ତି ବସ୍ତି ବାସିନ୍ଦା। ଦୀର୍ଘ 40 ବର୍ଷରୁ 54 ନମ୍ବର ୱାର୍ଡ ସ୍ଥିତ ନୂଆ ବଜାର ଜଗନ୍ନାଥ ରୋଡ ବସ୍ତିରେ 121 ଶ୍ରମଜୀବୀ ପରିବାର ବାସ କରନ୍ତି। ମୂଲ ମଜୁରୀ କରି ପେଟକୁ ଦି ଓଳି ଦି ମୁଠା ଭାତ ମିଳେ। ପିଲାମାନେ ସ୍ଥାନୀୟ ସ୍କୁଲରେ ପାଠ ପଢୁଛନ୍ତି। କିନ୍ତୁ ଏ ବସ୍ତି ଉପରେ ପଡ଼ିଛି ମହାନଗର ନିଗମର ନଜର। ହଠାତ୍ ବସ୍ତି ବାସିନ୍ଦାଙ୍କୁ ବେଘର କରିବା ପାଇଁ ଅଣ୍ଟା ଭିଡୁଛି ସିଏମସି। କିଛି ଲୋକ ଏହିଠାରେ ରହିବେ, ଅବଶିଷ୍ଟ ସେଠାରୁ ଦୂର ସ୍ଥାନକୁ ଯିବେ। ନିଗମ ପକ୍ଷରୁ ବସ୍ତି ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ କୁହନ୍ତି, 41 ପରିବାର ଏହି ସ୍ଥାନରେ ରହିବେ ଏବଂ ଅବଶିଷ୍ଟ ପରିବାରକୁ ସ୍ଥାନାନ୍ତର କରାଯିବ ବୋଲି କୁହାଯାଉଛି। କିନ୍ତୁ ବସ୍ତିର ଝୋପଡ଼ିରୁ ବାହାର ଆପାର୍ଟମେଣ୍ଟକୁ ଯିବାକୁ ଡରୁଛନ୍ତି ଲୋକେ। କାରଣ କମ୍ ରୋଜଗାରକ୍ଷମଙ୍କ ପାଇଁ ନିର୍ମିତ ଘର ଯିଏ ନେବ, ତାକୁ ଏଥିପାଇଁ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ତେଣୁ ବସ୍ତି ଛାଡ଼ି ଯିବାକୁ ନାରାଜ ସ୍ଥାନୀୟ ଲୋକେ।
ଅସୁବିଧା ହେଉଛି ଯେ ମାନେ ଯେତେବେଳେ ଯାହାକୁ ଆମେ ଜଗତରନାଥ ଜଗନ୍ନାଥ ବଡ଼ ଠାକୁର ବୋଲି କହୁଛୁ, ତ ସିଏ ଯେତେବେଳେ ଭାଇ ଭଉଣୀ ନ ନେଇ ରଥଯାତ୍ରାରେ ଯାଉନାହାନ୍ତି, ତ ଆମ ସାହିରେ 121 ଘରରୁ ଅଧା ଘର ପୁଣି ଅଲଗା ହେବେ କେମିତି, ଯାହାଙ୍କ ନାଁରେ ବି ଆମ ସାହି? ତ ଯେମିତି ଘର ମାନେ ଆମକୁ କ'ଣ ଅଲଗା ଅଲଗା ଜାଗା ଦିଆଯାଉଛି, ସେମିତି କ'ଣ ସମ୍ଭବ? କେବେ ପରିବାର ପରିବାରକୁ ଛାଡ଼ି ରହିପାରିବ? ଆମର ଅଧା ଲୋକଙ୍କୁ ଯେଉଁଠି ଅଛନ୍ତି ସେଠି ଦିଆଯାଇଛି, ଆଉ ଅଧା ଲୋକଙ୍କୁ ସିଫ୍ଟେଡ଼ କରିବା ପାଇଁ କହୁଛନ୍ତି। କେଉଁଠିକି ମାନେ ସେ ଏପର୍ଯ୍ୟନ୍ତ ମାନେ କନଫର୍ମ କରିନାହାନ୍ତି, କିନ୍ତୁ ସିଫ୍ଟେଡ଼ କରିବା ପାଇଁ କହୁଛନ୍ତି। ତ ଆମେ କେମିତି ସିଫ୍ଟେଡ଼ ହେବୁ? ଘର କ'ଣ ଭାଙ୍ଗି ଭାଙ୍ଗିକି ଅଲଗା କରିବେ? ଆମର ସେଇଠି ବି ଜାଗା ଅଛି। ଆମକୁ ଆମେ ଚାହୁଁଛୁ ଯେଉଁଠି ଆମର ଅଧା ଲୋକ ରହୁଛନ୍ତି, 40 ଜଣ ଯେଉଁଠି ରହୁଛନ୍ତି, ସେଠି ଆଉ 80 ଜଣ ବି ରୁହନ୍ତୁ, ନୁହେଁ କି ଆମ ସାହିକୁ ଦୁଇ ଖଣ୍ଡ କରିକି ଅଲଗା ଅଲଗା କରିଦିଅନ୍ତୁ।
ଆପାର୍ଟମେଣ୍ଟକୁ ଯିବା ପାଇଁ ବସ୍ତି ବାସିନ୍ଦାଙ୍କ ଉପରେ ଚାପ ସୃଷ୍ଟି କରାଯାଉଛି। ପ୍ରଥମତଃ ସେ ଘର ନେବାକୁ ବସ୍ତି ଲୋକଙ୍କ ପାଖରେ ଆର୍ଥିକ କ୍ଷମତା ନାହିଁ। ଏହାପରେ ଗୋଟିଏ ବସ୍ତିକୁ ଭାଗ ଭାଗ କରିବା ବିଚାର ସମ୍ପୂର୍ଣ୍ଣ ଅନ୍ୟାୟ ବୋଲି କହୁଛନ୍ତି ବସ୍ତି ବାସିନ୍ଦା। ଏହା ମହାନଗର ନିଗମ ଆଇନକୁ ବିରୁଦ୍ଧାଚରଣ କରୁଛି। କାରଣ ନିଗମ ଆଇନ ଅନୁଯାୟୀ କୌଣସି ବସ୍ତିକୁ ଭାଗ କରିବା ଏବଂ ବସ୍ତି ବାସିନ୍ଦାଙ୍କ ମୌଳିକ ଏବଂ ନାଗରିକ ଅଧିକାରକୁ ପ୍ରତିହତ କରିବ ବୋଲି ଦାବି ଉଠୁଛି। ତେଣୁ ଏଭଳି ଅନ୍ୟାୟ କରି ବସ୍ତି ବାସିନ୍ଦାମାନଙ୍କୁ ସେହି ସ୍ଥାନରେ କିମ୍ବା ସେହି ପାଖାପାଖି ଅଞ୍ଚଳରେ ଥଇଥାନ କରିବାକୁ ସେମାନେ ଦାବି ଉପସ୍ଥାପନ କରିଛନ୍ତି।
ଦୀର୍ଘ ଲଢ଼େଇ ଫଳରେ ବସ୍ତି ବାସିନ୍ଦାଙ୍କ ପାଇଁ ଗୋଟେ ଆଇନ ତିଆରି ହେଇଛି। ମ୍ୟୁନିସିପାଲ କର୍ପୋରେସନର ବା ମ୍ୟୁନିସିପାଲିଟିର ଆଗରୁ ଗୋଟେ ଆଇନ ଥିଲା, ବସ୍ତି ବାସିନ୍ଦାଙ୍କୁ ସ୍ୱୀକୃତି ଦେବା ଏବଂ ବସ୍ତି ବାସିନ୍ଦାକୁ ଥଇଥାନ କରିବା ଥିଲା। 17 ମସିହାରେ ଆଉ ଗୋଟେ ଆଇନ ସରକାର ବହୁ ଲଢ଼େଇ ଫଳରେ ହେଲା। ସେ ଆଇନରେ ବସ୍ତି ବାସିନ୍ଦାମାନଙ୍କୁ ଥଇଥାନ କରିବେ। 21 ମସିହାରେ ଗୋଟେ ଜାଗା ମିଶନ ଘୋଷଣା ହେଲା, ପଟ୍ଟା ଦେବେ। ତେଣୁ ବସ୍ତି ବାସିନ୍ଦାଙ୍କୁ ଯେଉଁ ଆଇନ ହେଇଛି, ସେ ଆଇନ ଅନୁସାରେ କୌଣସି ଥଇଥାନ ନ କରିକିନି ବଳପୂର୍ବକ ଯେଉଁଠି ଚାହୁଁଛନ୍ତି ସେଠିକି ନେଇଯିବାକୁ ସେମାନେ ବସ୍ତି ବାସିନ୍ଦାମାନଙ୍କୁ ବାଧ୍ୟ କରୁଛନ୍ତି। ନିକଟରେ ଜଗନ୍ନାଥ ରୋଡ଼ ବସ୍ତିକି ସେମାନଙ୍କୁ କୁହାଯାଇଛି ଯେ କିଛି ଲୋକ ଏଇଠି ରହିବେ, ଅଧିକାଂଶ ଲୋକଙ୍କୁ ଆମେ ଆପାର୍ଟମେଣ୍ଟକୁ ନେବୁ। ସେ ଗରିବ ଲୋକ, ପଇସା କାହିଁ ସେମାନଙ୍କ ପାଖରେ? ଏତେ ପଇସା ଦେଇକିନି, 1.5 ଲକ୍ଷ ଟଙ୍କା ଦେଇକିନି ଘର ନେବେ? ଆଇନ ଅଛି ସେଥିପାଇଁ ବସ୍ତି ବାସିନ୍ଦାକୁ ଜାଗା ପଟ୍ଟା ଦେବା ପାଇଁ। କିନ୍ତୁ ତୁମେ ସେଟା ନ କରିକିନି ଯେଉଁ ଆଫୋର୍ଡେବୁଲ୍ ସ୍କିମ୍ରେ ଯେଉଁ ଘର ହେଇଛି ଅନ୍ୟ ଲୋକଙ୍କ ପାଇଁ, ସେଇ ଘରକୁ ବସ୍ତି ବାସିନ୍ଦାଙ୍କୁ ଯେଉଁ ଜବରଦସ୍ତ ବିକେଇବା ପାଇଁ ଏଇ ଯେଉଁ ଚକ୍ରାନ୍ତ ଚାଲିଛି, ଏଟାକୁ ଆମେ ବିରୋଧ କରୁଛୁ। ବସ୍ତି ବାସିନ୍ଦାମାନଙ୍କୁ ସେ ଯେଉଁ ଜାଗାରେ ଅଛନ୍ତି ସେଟା ତାଙ୍କର କର୍ମସ୍ଥଳ, ସେଇ ପାଖାପାଖି ଅଞ୍ଚଳରେ ସେମାନଙ୍କୁ ଥଇଥାନ କରାଯାଉ ଏବଂ ସମସ୍ତ ବସ୍ତି ବାସିନ୍ଦାକୁ ଭାଗ ଭାଗ ନ କରିକିନି ସେ ଗୋଟିଏ ଜାଗାରେ ଥଇଥାନ କରାଯାଉ ଏବଂ ସେମାନଙ୍କର ସୋସାଇଟିକି ନଷ୍ଟ କରା ନଯାଉ, ସେମାନଙ୍କର ଏକତାକୁ ନଷ୍ଟ କରା ନଯାଉ। ଏଇଟା ଆମେ ସିଏମସି ଆଗରେ ଦାବି କରିବାକୁ ଆସୁଛୁ। ଏଇ ଦାବିରେ ଆଜି ଆମେ ଧାରଣା ଦେଉଛୁ। ଯଦି ଏଇଟା ନ କରନ୍ତି, ଆଗାମୀ ଦିନରେ ବସ୍ତି ବାସିନ୍ଦା ମିଳିତ ମଞ୍ଚ ତରଫରୁ ବ୍ୟାପକ ଆନ୍ଦୋଳନ ହେବ।
ତେବେ ଧାରଣାର ଫଳ କ'ଣ ମିଳିବ ଏବଂ କ'ଣ ନିଷ୍ପତ୍ତି ନେବ ସିଏମସି, ତାହାକୁ ଅପେକ୍ଷା। ନିଜ ହକ୍ ଆଉ ନିଜ ଘର ପାଇଁ ଏ ଲଢ଼େଇରେ ଜିତିବେ କି ବସ୍ତି ବାସିନ୍ଦା, ନା କଟକ ମ୍ୟୁନିସିପାଲିଟିର ଏହି ନିଷ୍ପତ୍ତିରେ ବସ୍ତି ବାସିନ୍ଦାଙ୍କୁ ବେଘର ଆଉ ବେସାହାରା ହେବାକୁ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।